ଚାରି ମାରୁଥିଲେ, ଛକା ହୋଇଗଲା। ଖୁସି ହେବେ କ'ଣ, ମୁଣ୍ଡରେ ହାତ ଦେଇ ବସି ପଡ଼ିଲେ। ନିରାଶ ହୋଇ ପଡ଼ିଆ ବାହାରକୁ ଆସିଲେ। କିଏ ଛକା ମାରିଲେ ଖୁସି ହୁଅନ୍ତି, ହେଲେ ସେ ନିରାଶ ହୋଇଗଲେ। ଦରକାର ଥିଲା ଚାରି, ହେଲେ ଛକା ହୋଇଗଲା। ସେଥିପାଇଁ ଦୁଃଖରେ ପଡ଼ିଆ ମଝିରେ ବସି ପଡ଼ିଲେ। ନିରାଶ ହୋଇ ପଡ଼ିଆ ବାହାରକୁ ଗଲେ। ଏମିତି କିଛି ଦୃଶ୍ୟ ଅଷ୍ଟ୍ରେଲିଆ ଏବଂ ଭାରତ ମଧ୍ୟରେ ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ଦେଖିବାକୁ ମିଳିଛି, ଯେଉଁ ମ୍ୟାଚ୍ରେ ଭାରତ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି। 200 ରନ୍ ଟାର୍ଗେଟ ଦେଇଥିବା ଅଷ୍ଟ୍ରେଲିଆକୁ 4 ୱିକେଟ୍ ହରାଇ ମ୍ୟାଚ୍କୁ ହାତେଇ ନେଇଥିଲା ଭାରତ। ଛକା ମାରି ମ୍ୟାଚ୍କୁ ଜିତେଇଲେ ବ୍ୟାଟ୍ସମ୍ୟାନ୍ମାନେ ଖୁସି ହୋଇଯାଆନ୍ତି, ହେଲେ କେ.ଏଲ୍ ରାହୁଲ ଖୁସି ହୋଇନଥିଲେ। ଅଳ୍ପ ସମୟ ପାଇଁ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଆଉ ସେହି ବ୍ୟାଟିଂ ପିଚ୍ ଉପରେ ହିଁ ବସି ପଡ଼ିଥିଲେ, କାରଣ ସେ ଚୌକା ମାରୁ ମାରୁ ଛକା ହୋଇଯାଇଥିଲା। ଖବର ମୁତାବିକ, ଅଷ୍ଟ୍ରେଲିଆ ବିପକ୍ଷରେ ମ୍ୟାଚ୍କୁ ଜିତିବା ପାଇଁ ଶେଷରେ ଦରକାର ଥିଲା 5 ରନ୍। ବୋଲିଂ କରୁଥିଲେ ଫାଷ୍ଟ ବୋଲର ପାଟ୍ କମିନ୍ସ। କମିନ୍ସଙ୍କ ବଲ୍ରେ ପ୍ରଥମ ବଲ୍ଟି ରାହୁଲ ଡଟ୍ ହୋଇଥିଲେ। ସେତିକି ବେଳେ ରାହୁଲଙ୍କୁ ଶତକ ପାଇଁ ଦରକାର ଥିଲା 9 ରନ୍। ରାହୁଲ 91 ରନ୍ କରି ବ୍ୟାଟିଂ କରୁଥିଲେ, ଯେଉଁଥିପାଇଁ ସେ ଚିନ୍ତା କରିଥିଲେ କି ଗୋଟିଏ ଚାରି ମାରିଥାନ୍ତେ, ଯାହାପରେ ଆଉ 1 ରନ୍ ଜିତିବାକୁ ରହିଥାନ୍ତା। ସେହି 1 ରନ୍ ପାଇଁ ସେ ଛକା ଲଗାଇବାକୁ ଚେଷ୍ଟା କରିଥାନ୍ତେ। ଯଦି ଛକା ଲାଗିଥାନ୍ତା, ତେବେ ଦଳ ମ୍ୟାଚ୍ ଜିତିବା ସହ ରାହୁଲଙ୍କର ଶତକ ମଧ୍ୟ ହୋଇଯାଇଥାନ୍ତା। ହେଲେ ସେମିତି କିଛି ବି ହେଲା ନାହିଁ, କାରଣ ଛକା ଟିକେ ଜଲ୍ଦି ହୋଇଯାଇଥିଲା। କ୍ୟୁମିନ୍ସଙ୍କ ଦ୍ୱିତୀୟ ବଲ୍ରେ ରାହୁଲ ଚୌକା ମାରୁ ମାରୁ ଛକା ହୋଇଗଲା, ଯାହାପରେ ରାହୁଲ ତଳେ ବସି ପଡ଼ିଲେ। ପିଚ୍ ଉପରେ ବ୍ୟାଟ୍ରେ ମୁହଁ ଦେଇ ପୁରା ଆଶ୍ଚର୍ଯ୍ୟ ହୋଇ ଚାହିଁଥିଲେ ଆଉ ହସୁଥିଲେ ମଧ୍ୟ। ଯଦି ଦେଖିବା, ଭାରତ ତାର ପ୍ରଥମ ମ୍ୟାଚ୍ରେ କଙ୍ଗାରୁ ଦଳକୁ ପାଣି ପିଆଇଛି। ଭାରତର ଓପନର ପୁରା ଫ୍ଲପ୍ ହୋଇଥିବା ବେଳେ ମିଡିଲ୍ ଅର୍ଡର ମ୍ୟାଚ୍କୁ ଜିତାଇ ଦେଇଥିଲେ। ଓପନର 0-0 କରି ଆଉଟ୍ ହୋଇଥିଲେ। ରୋହିତ ଏବଂ ଇଶାନଙ୍କ ଯୋଡ଼ି ଫ୍ଲପ୍ ହୋଇଥିବା ବେଳେ ହିଟ୍ ହୋଇଥିଲେ କେ.ଏଲ୍ ରାହୁଲ ଏବଂ ବିରାଟ କୋହଲି। Bureau report, Odisha Bhaskar.